ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 1474 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 855 ଓ ସ୍ଥାନୀୟ ଅଞ୍ଚଳରୁ 619 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,95,889କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 12 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1364କୁ ବୃଦ୍ଧି। ନୂଆପଡ଼ା ଜିଲ୍ଲାରେ ବନ୍ଦ ହେବ ସରକାରୀ ବିଦ୍ୟାଳୟ। ଏହି ବିଦ୍ୟାଳୟମାନଙ୍କରେ ଛାତ୍ର ଉପସ୍ଥାପନା 20 କିମ୍ବା ଏହାଠାରୁ କମ୍ ପ୍ରତିଶତ ରହୁଥିବାରୁ ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ତେବେ ଜିଲ୍ଲାରେ ମୋଟ 139ଟି ପ୍ରାଥମିକ ବିଦ୍ୟାଳୟ ଓ 16ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଥିବା ସୂଚନା। ପୁଣି ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଅନୁଗୁଳ ଜିଲ୍ଲାର ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ବାସଭବନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶ୍ରୀ ବସ୍ତିଆଙ୍କ ଘରୁ ନଗଦ 81,000 ଟଙ୍କା ଓ ଅଫିସରୁ 38,500 ଟଙ୍କା ଜବତ। ତେବେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ହରିହର ଦାସଙ୍କର ପରଲୋକ। ଆଜି ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା। ରାଜନୀତି ବିଜ୍ଞାନର ବିଶାରଦ ତଥା ପ୍ରବୀଣ ଶିକ୍ଷାବିତ୍ ପ୍ରଫେସର ଦାସଙ୍କ ଲିଖିତ ପଲିଟିକାଲ ଥିଓରି ଓ ଆଇଡିଓଲୋଜିସ୍ ଠାରୁ ଆରମ୍ଭ କରି ବହୁ ପୁସ୍ତକ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇଛି ଏବଂ ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀ ମହଲରେ ଲୋକପ୍ରିୟତା ଲାଭ କରିଛି। ତାଙ୍କର ବିୟୋଗରେ ଓଡ଼ିଶାର ଶିକ୍ଷା ପରିସର ଓ ତାଙ୍କ ଛାତ୍ରଛାତ୍ରୀ ମହଲରେ ଖେଳିଯାଇଛି ଶୋକର ଛାୟା। ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ଲୁଟେରା ଗିରଫ, 70,000 ଟଙ୍କା ଜବତ। ଲୁଟେରା ଜଣକ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ବାପି ଦାସ। ଗତ ଅକ୍ଟୋବର ମାସ 29 ତାରିଖ ଦିନ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଲକ୍ଷେ ଟଙ୍କା ଲୁଟି କରିଥିବା ନେଇ କରଞ୍ଜିଆ ଥାନାରେ ଅଭିଯୋଗ ହୋଇଥିଲା। ବଲିଉଡ ଅଭିନେତା ଫରାଜ ଖାନଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ସେ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଚିକିତ୍ସାଧୀନ ଥିଲେ। ପୁରୀ ପୋଲିସ କବ୍ଜାରେ ଡକାୟତ ଗ୍ୟାଙ୍ଗ। ଜଗନ୍ନାଥ ବଲ୍ଲଭଠାରେ ଡକାୟତି ଯୋଜନା କରୁଥିବା ବେଳେ ପୁରୀ ଟାଉନ ଥାନା ପୋଲିସ ପକ୍ଷରୁ 7 ଜଣ ଡକାୟତ ଗିରଫ। ସେମାନଙ୍କ ନିକଟରୁ ଖଣ୍ଡା ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଗିରଫ ଅଭିଯୁକ୍ତମାନେ ହେଲେ ଭୀମେଶ୍ୱର ସୁବୁଦ୍ଧି, ନୃସିଂହ ସୁବୁଦ୍ଧି, ସୂର୍ଯ୍ୟପ୍ରସାଦ ମହାଭୋଇ, ଶ୍ରୀକାନ୍ତ ବେଜ, ଦେବାଶିଷ ବାରିକ, ରାମକୃଷ୍ଣ ଗୋଛାୟତ ଓ ଭବାନୀ ଶଙ୍କର ରଥ। ଗାଡ଼ି ଲୁଟ୍ କରିବାରେ ବିଫଳ ହେବାରୁ ଯୁବତୀଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଏଭଳି ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ହରିୟାଣାର ଗୁରୁଗ୍ରାମରେ। ଯୁବତୀ ଜଣକ ହେଲେ ପୂଜା ଶର୍ମା। ଗୁରୁତର ଅବସ୍ଥାରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଉତ୍ତରପ୍ରଦେଶର କୁଶୀନଗର ଜିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ। ଏଥିରେ 2 ଜଣଙ୍କ ମୃତ୍ୟୁ ସହ 8 ଜଣ ଆହତ। ଆହତମାନଙ୍କୁ କପ୍ତାନଗଞ୍ଜ ହସ୍ପିଟାଲରେ ଭର୍ତ୍ତି। କପ୍ତାନଗଞ୍ଜର ନିସାର ନଗରରେ ଏକ ଦୋକାନରେ ରଖାଯାଇଥିବା ବାଣ ବିସ୍ଫୋରିତ ହୋଇଥିଲା। ବିସ୍ଫୋରଣରେ କାନ୍ଥ ଭାଙ୍ଗିବା ସହ ଅନେକ ଲୋକ ଚାପି ହେବାର ମଧ୍ୟ ଆଶଙ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପୋଲିସର ଉପସ୍ଥିତିରେ ମାମଲାର ତଦନ୍ତ ଆରମ୍ଭ। ପାରଳାଖେମୁଣ୍ଡି ସହରସ୍ଥିତ ଓଡ଼ିଆ ଭଣ୍ଡାରୀ ସାହି ପୂଜା କମିଟି ପକ୍ଷରୁ 36ତମ ଗଜଲକ୍ଷ୍ମୀ ପୂଜା ନିଡ଼ାମ୍ବରରେ ପାଳିତ। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା 7 ଦିନ ଧରି ପାଳିତ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା। ଚଳିତ ବର୍ଷ କରୋନା ମହାମାରୀର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମା ଗଜଲକ୍ଷ୍ମୀଙ୍କ ସମସ୍ତ ପୂଜାବିଧି କାର୍ଯ୍ୟକ୍ରମ ପରଦା ପକାଇ ବିନା ଭକ୍ତରେ ନିଡ଼ାମ୍ବର ଭାବେ ପୂଜାବିଧି କାର୍ଯ୍ୟକ୍ରମ କରାଯାଇଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।